ଦିନେ ଯିଏ ମାଓଗଡ଼ରେ ବନ୍ଧୁକ ଧରି ଶାସନ କରୁଥିଲେ, ଯାହାଙ୍କ ନାଁ ଶୁଣିଲେ ଲୋକଙ୍କ ଦେହରେ ଶିହରଣ ଖେଳି ଯାଉଥିଲା, ଏକଦା ପୋଲିସର ନିଦ ହଜେଇ ଦେଉଥିବା ଏହି ମହିଳା ମାଓ କମାଣ୍ଡର ଯେ ଦିନେ ବିଧାୟିକା ହେବେ ଏବଂ ଜନସେବାରେ ନିଜକୁ ଉତ୍ସର୍ଗ କରିବେ, ତାହା କେହି କେବେ ବିଶ୍ୱାସ କରିପାରୁନାହାନ୍ତି। ହେଲେ ଏଭଳି ଆଶ୍ଚର୍ଯ୍ୟଜନକ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନା ରାଜ୍ୟ ମୁଲକୁଲ ନିର୍ବାଚନ ମଣ୍ଡଳୀରୁ। ଏହି ନିର୍ବାଚନ ମଣ୍ଡଳୀରେ ଗତ ନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥିନୀ ଭାବରେ ନିର୍ବାଚିତ ହୋଇଥିଲେ ମହିଳା ବିଧାୟିକା ଦାନସୁରୀ ଆସୁଆଁ ଓରଫ ସୀତାକା। ତେବେ ବିଧାୟିକା ହେବା ପରେ କରୋନା ମହାମାରୀ ସମୟରେ ଅପହଞ୍ଚ ଇଲାକାର ଲୋକଙ୍କ ନିକଟରେ ପହଞ୍ଚି ଜନସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି। ଜଣେ ବିଧାୟିକା ହେବା ପରେ ନିଜର ବିଳାସପୂର୍ଣ୍ଣ ଜୀବନ ବିତେଇବା ବଦଳରେ ସେ ଅଧିକ ଗୁରୁତ୍ୱ ଦେଇଛନ୍ତି ଲୋକଙ୍କ ସେବାରେ। 16 ବର୍ଷ ବୟସରେ ହାତରେ ବନ୍ଧୁକ ଧରି ଶାସନ କରିବା ପାଇଁ ମାଓ ଦଳରେ ସାମିଲ ହୋଇଥିବା ଏହି ମହିଳା ମାଓ କମାଣ୍ଡର ଦୀର୍ଘ 17 ବର୍ଷ ଧରି ମାଓବାଦୀ ଦଳରେ କାର୍ଯ୍ୟ କରିଥିଲେ। ଲୋକଙ୍କ ପ୍ରକୃତ ବିକାଶ ପାଇଁ ମନ ବଳାଇ ଶେଷରେ ଆତ୍ମସମର୍ପଣ କରିଥିଲେ ଏହି ମହିଳା ମାଓବାଦୀ, ଆଉ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ତାଙ୍କର ଏଭଳି ସେବା ମନୋଭାବ ଯୋଗୁଁ ସେ ବିଧାୟିକା ଭାବେ ବିଜୟ ହାସଲ କରିବା ପରେ ମଧ୍ୟ ନିଜର ଜନସେବା ଜାରି ରଖିଛନ୍ତି। କରୋନା ଭଳି ମହାମାରୀ ସମୟରେ ଅନେକ ଘର ମଧ୍ୟରେ ରହି ଉପଦେଶ ଦେଉଛନ୍ତି, ହେଲେ ବିଧାୟିକା ଦାନସୁରୀ ନିଜ ଅଞ୍ଚଳର ଦୁର୍ଗମ ଓ ମାଓ ଉପଦ୍ରୁତ ଅଞ୍ଚଳରେ ରହୁଥିବା ଲୋକଙ୍କ ନିକଟରେ କରୋନା ସଚେତନତାର ବାର୍ତ୍ତା ପହଞ୍ଚାଇବା ସହ ଲୋକଙ୍କୁ ଖାଦ୍ୟ, ବସ୍ତ୍ର ଯୋଗାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ନିଜେ ବିଭିନ୍ନ ସାମଗ୍ରୀ ବୋହି ଜଙ୍ଗଲର ଖାଲଖମା ଭରା ମାଇଲ ମାଇଲ ରାସ୍ତାରେ ଚାଲି ଚାଲି ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। ଆଗାମୀ ଦିନରେ ସେ ବିଧାୟିକା ନ ରହିଲେ ମଧ୍ୟ ଏଭଳି ଜନସେବା ଜାରି ରଖିବେ ବୋଲି କହନ୍ତି। ଦାନସୁରୀଙ୍କ ଏତାଦୃଶ କାର୍ଯ୍ୟ ଅନ୍ୟ ନେତାମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛି। ଆଉ ଖାସ୍ ଏଇଥିପାଇଁ ସମସ୍ତଙ୍କ ମୁହଁରେ ଏବେ ଗୋଟିଏ କଥା, ନେତା ହେବ ତ ଦାନସୁରୀଙ୍କ ଭଳି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।